ଶାଶୁଙ୍କ ପାଇଁ ଚାଲିଗଲା କି ମଡେଲ ତ୍ୱିଷା ଶର୍ମାଙ୍କ ଜୀବନ? ଜେରା ପୂର୍ବରୁ କାହିଁକି ଆଗୁଆ ଜାମିନ ଆବେଦନ କଲେ ତ୍ୱିଷାଙ୍କ ଶାଶୁ? ଗର୍ଭପାତ ଓ ଚରିତ୍ର ସଂହାରରେ ବୁଝିଲାନି କି ମନ, ଶେଷରେ ନେଇଗଲେ ଜୀବନ। ଭୋପାଳରୁ ମିଳିଥିଲା ଆଶ୍ୱାସନା, ହାଇକୋର୍ଟରେ କାହିଁକି ଫେଲ ମାରିଲା ଶାଶୁଙ୍କ ଜାମିନ ଚାଲ? ଅଭିନେତ୍ରୀ ତଥା ମଡେଲ ତ୍ୱିଷା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ସିବିଆଇ ହାତରେ ଲାଗିଲା ବଡ଼ ପ୍ରମାଣ। ପ୍ରମୁଖ ଅଭିଯୁକ୍ତ ତଥା ପୂର୍ବତନ ବିଚାରପତି ଗିରିବାଲା ସିଂଙ୍କ ଅଗ୍ରିମ ଜାମିନକୁ ରଦ୍ଦ କରିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ହାଇକୋର୍ଟଙ୍କ ଅବସରକାଳୀନ ବିଚାରପତି ଦେବ ନାରାୟଣ ମିଶ୍ର ଭୋପାଳ ସେସନ୍ସ କୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ ରଦ୍ଦ କରିବା ସହ ସିବିଆଇର ଆବେଦନକୁ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସିବିଆଇ କୋର୍ଟରେ ଯୁକ୍ତି ବାଢ଼ିଥିଲା ଯେ 33 ବର୍ଷିୟା ତ୍ୱିଷାଙ୍କ ଚରିତ୍ର ସଂହାର କରିବା, ଯୌତୁକ ନିର୍ଯାତନା ଦେବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୂର୍ବତନ ବିଚାରପତି ଗିରିବାଳାଙ୍କୁ ହେଫାଜତକୁ ନେଇ ଜେରା କରିବା ଏବେ ଜରୁରୀ ହୋଇପଡ଼ିଛି। ଏହା ସହ ସିବିଆଇ କୋର୍ଟଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ତ୍ୱିଷାଙ୍କ ଶରୀରର ରିଷ୍ଟ ଏବଂ କହୁଣୀର ଆଘାତ ଚିହ୍ନ ବାବଦରେ ତାଙ୍କ ଶାଶୁଘର ଲୋକେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏହି ଆଘାତ ଫାଶୀରୁ ଶବ ଓହ୍ଲାଇବା ସମୟରେ ହୋଇନଥାଏ ବୋଲି ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଦ୍ୱିତୀୟ ପ୍ରମାଣ ହ୍ୱାଟ୍ସଆପ୍ ଚାଟରୁ ଜଣାପଡ଼ିଛି ଯେ ତ୍ୱିଷା ଗର୍ଭବତୀ ହେବା ପରେ ଗିରିବାଳା ଏବଂ ତାଙ୍କ ପୁଅ ସମର୍ଥ ସିଂ ତାଙ୍କ ଚରିତ୍ର ଉପରେ ସନ୍ଦେହ କରିଥିଲେ ଏବଂ ଜୋର ଜବରଦସ୍ତି ତ୍ୱିଷାଙ୍କ ଗର୍ଭପାତ କରାଇଥିଲେ। ତୃତୀୟ ପ୍ରମାଣ, ସୋସିଆଲ ମିଡିଆରେ ଏକ ମନଗଢ଼ା ଭିଡିଓ କ୍ଲିପ୍ ସେୟାର କରି ଗିରିବାଳା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ମଧ୍ୟ ସିବିଆଇ ଅଭିଯୋଗ କରିଛି। ତେବେ ଚରିତ୍ର ସଂହାରରୁ ଆରମ୍ଭ ହୋଇ ଜବରଦସ୍ତି ଗର୍ଭପାତ ପର୍ଯ୍ୟନ୍ତ ଯାଇଥିବା ଏହି ଅତ୍ୟାଚାର କଣ ଶେଷରେ ତ୍ୱିଷାଙ୍କ ଜୀବନ ନେଇଗଲା? ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ ଅଭିଯୁକ୍ତ ତ୍ୱିଷାଙ୍କ ଶାଶୁଙ୍କୁ ସିବିଆଇ ଗିରଫ କରିବା ପାଇଁ ସମସ୍ତ ବାଟ ସଫା ହୋଇଯାଇଛି। ତେବେ ଦେଖାଯାଉ କେବେ ମିଳୁଛି ମଡେଲ ତ୍ୱିଷା ଶର୍ମାଙ୍କୁ ନ୍ୟାୟ। ଅପେକ୍ଷାରେ ପରିବାରବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।